କାରଣ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ନା, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତନ୍ତେ କଳେବରಂ ତଂ ତଂ ଏଇତି କୌନ୍ତେୟ ସଦା ତଦ ଭାବ ଭାବିତ ଓମିତ୍ୟାକ୍ଷରଂ ବ୍ରହ୍ମନ୍ ବ୍ୟହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହಂ ସଜାତି ପରମଂ ଗତି। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ। ଏ ଶରୀରକୁ ତ୍ୟାଗ କଲା ବେଳକୁ ଯୋଉ ଯୋଉ ଭାବନାକୁ ନେଇକରି ଆମେ ଦେହକୁ ଛାଡ଼ିବା, ପରବର୍ତ୍ତୀ ଜନ୍ମ ଆମର ତାହା ହିଁ ହେବ। ପ୍ରମାଣ ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କୁହାଯାଇଛି। ଏ ଦେହୁ ଜୀବ ଯିବା କାଳେ ଯାହା
ଦେଖାଇବେ ଡୋଳେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଦେହୁ ଜୀବ ଯିବା କାଳେ
ଯାହା ଦେଖାଇବେ ଡୋଳେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜନ୍ମଇ ସେହି ରୂପ ଧରି
କୀଟ ବେଶନେ ବେଶକାରୀ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶେଷ ସମୟଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ବେଶସ୍କାରୀ। ପଞ୍ଚମ ସ୍କନ୍ଦ ଭାଗବତର ଜଡ଼ଭରତ ଉପାଖ୍ୟାନ ବି ଆପଣ ଦେଖିବେ। ମାନେ ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ, ପୂର୍ବେ ଅଜନାଭ ଥିଲା ଭରତ ଭାରତ ହୋଇଲା। ଏତେ ବଡ଼ ଭାରତ ବର୍ଷର ବିଶିଷ୍ଟ ବିଦ୍ୱାନ ଭରତ, ଋଷଭ ଦେବଙ୍କର ଜ୍ୟେଷ୍ଠ ପୁତ୍ର, 100 ପୁଅ ଭିତରେ ଜ୍ୟେଷ୍ଠ ପୁତ୍ର ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାହା ନାମେ, ଯାହାଙ୍କ ନାଁ ଅନୁସାରେ ନାଁ ଭାରତ ହେଇଗଲା, ସେଇ ଭରତ ଯେତେବେଳେ ରାଜ୍ୟକୁ ଭାଗ ଭାଗ କରି ବାଣ୍ଟି ଦେଇ ତାଙ୍କର ଯେତେବେଳେ ଚତୁର୍ଥ ଅବସ୍ଥା ଆସିଲା, ଗଣ୍ଡୁକୀ ନଦୀ ଆଜି ମାନେ ନେପାଳରେ ଅଛି ଯୋଉ ଗଣ୍ଡୁକୀ ନଦୀ, ଶାଳଗ୍ରାମ ତୀର୍ଥ, ତ ସେଇଠି ଯାଇ ପୁଲହ ମୁନିଙ୍କ ଆଶ୍ରମ ପାଖରେ ତପସ୍ୟା କଲେ। ତପସ୍ୟା କରୁଛନ୍ତି, ସକାଳୁ ଯାଇଛନ୍ତି ଗଣ୍ଡୁକ ନଦୀରେ ସ୍ନାନ କରିବା ପାଇଁ। ହଠାତ୍ ଗୋଟେ ଗର୍ଭିଣୀ ମୃଗ ସିଂହ ଗର୍ଜନ ଶୁଣି ଭୟରେ ଯେତେବେଳେ ପାଣିକି ଡେଇଁ ପଡିଛି ଜୀବନ ରକ୍ଷା କରିବା ପାଇଁ, ଛୁଆଟେ ଜନ୍ମ କରିଦେଲା। ଛୁଆଟା ପଡିଛି, ବାବାଜୀ ଦେଖିଲେ ଘରେ କଣ ହେଲା, ମୁଁ ବାବାଜୀ ଲୋକ ଦେଖିଲି ଛଟପଟ ବାଜୁ ଛୁଆଟା, ଛାଡ଼ିକିରି ଯିବି? ମୋର ଏଇ ସମୟରେ ଧ୍ୟାନ ତପସ୍ୟା ଦରକାର ନା ଆକୁ ଉଦ୍ଧାର କରିବା ଦରକାର? ଶାସ୍ତ୍ର କହିଛି ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତ ଯଦି ଜୀବକୁ ଦୟା ନ କଲେ ମୁଁ କି ବୈଷ୍ଣବ କି ସନ୍ଥ? ତେଣୁ ତତ୍କ୍ଷଣାତ୍ ସେ ଯାଇ ଉଦ୍ଧାର କରିଛନ୍ତି ମୃଗଟିକି, ନିଜ କଷାୟ ବସ୍ତ୍ରରେ ତାକୁ ପୋଛି ଦେଇଛନ୍ତି, ତାକୁ ଅଗ୍ନିକୁଣ୍ଡ ପାଖରେ ନେଇ ଟିକେ ସେକି ଦେଇଛନ୍ତି, ତା ପାଇଁ ଟିକେ କ୍ଷୀର ସଂଗ୍ରହ କରି ତା ପାଟିରେ ଖୁଆଇଛନ୍ତି। ଧୀରେ ଧୀରେ ତାକୁ ଶ୍ରଦ୍ଧା କରିବା, ଭଲ ପାଇବା, ସେବା କରିବାରେ ତାଙ୍କ ମନ ଏମିତି ମଜି ଯାଇଛି ଯେ ସେ ମୃଗ ଚିନ୍ତା କରି କରି ତାଙ୍କର ଦେହାନ୍ତ ହେଇଯାଇଛି। ଯେଣୁ ତା ମୃଗେ ମନ ଥିଲା, ଏଣୁ ସେ ମୃଗ ଜନ୍ମ ନେଲା। ତେଣୁ ଶେଷ ସମୟରେ ଯୋଉ ଚିନ୍ତା ଆମେ କରିବା, ପରବର୍ତ୍ତୀ ଜନ୍ମଟି ଆମର ସେ ପ୍ରକାର ହବ ବୋଲି ଶାସ୍ତ୍ରମାନେ ପୁରାଣ ପ୍ରମାଣ ଦଉଛନ୍ତି। ତେଣୁ ଗୋଟିଏ କାଉ, ତିର୍ଯ୍ୟକ ଯୋନିରେ ଜନ୍ମଗ୍ରହଣ କରିଥିବା କାଉ ଭଗବାନଙ୍କୁ ଶେଷ ସମୟରେ ଦେଖିଥିବାରୁ ତାର ଚତୁର୍ଭୁଜ ମୂର୍ତ୍ତି ହେଇଗଲା। ଆଉ ଆମେ ଶେଷ ସମୟରେ କଣ ଦେଖିବା ଦରକାର? ପିଲାବେଳୁ ସିନା ଅଭ୍ୟାସ କଲେ ହବ। ଆମେ ଯଦି କୁକୁର ଚିନ୍ତାରେ ରହିବା, ଆମେ ଆଉ ମାଙ୍କଡ଼ ଚିନ୍ତାରେ ରହିବା କି ଅନ୍ୟ କୋଉ ପରିବାର ଚିନ୍ତାରେ ରହିବା, ଶେଷ ବେଳକୁ ସେ ମନେ ପଡ଼ିଯିବ। ତେଣୁ ସେଇଥିପାଇଁ जिंदगी जब तक रहेगी फुर्सत न मिले काम से, बेटा ऐसा समय निकालो भजन कर श्री राम से। ବହୁତ ଲୋକ କହନ୍ତି, ବାବା ରିଟାୟାର୍ଡ ହେଲା ପରେ ଆଉ କାମ କଣ ଅଛି, କେବଳ ମୁଁ ତ ସବୁଦିନ ବୁଲି ବୁଲି ସତ୍ସଙ୍ଗ କରିବି ଆଉ। କିନ୍ତୁ ତାଙ୍କ ପାଖରେ ଆଉ ସମୟ ନାହିଁ। କାହିଁକିନା ସେଇଠି ସିନା ଚାକିରି ସରକାରୀ ଚାକିରି ଥିଲା, ଏଇଠି ସ୍ତ୍ରୀ ପାଖରେ ଚାକିରି, ବୋହୂ ପାଖରେ ଚାକିରି, ନାତି ପାଖରେ ଚାକିରି ମିଳିଗଲା। ବୋହୂ କହିବ ବାପା ମୋ ପୁଅକୁ ନେଇ ଛାଡ଼ିକିରି ଆସ, ଯଦି ନ ଛାଡ଼ିଲ ଚା ଜଳଖିଆ ବନ୍ଦ। ତମେ 60,000 ପେନସନ ପାଉଥାଅ, ବୋହୂ ହେଲା ହୋମ ମିନିଷ୍ଟର, ସେ ଚା ଦବନି ତମକୁ। ଯଦି ସ୍ତ୍ରୀ କଥାରେ ନଗଲ ଯାଅ ଟିକେ ସଉଦା ଆଣ, ଯଦି ତମେ ନଗଲ ସିଏ ବି ମାନେ ଯାହା ବ୍ୟବହାର, ଅବଶ୍ୟ ଆପଣମାନେ ସେ ପ୍ରକାର ବ୍ୟବହାର ପାଉନଥିବେ, କାରଣ ଜଗତସିଂହପୁର ସବୁଠାରୁ ଉଚ୍ଚଶିକ୍ଷିତ ଅଞ୍ଚଳ, ଶିକ୍ଷା ଦୀକ୍ଷାର ସବୁଥିରେ ସାରା ବିଶ୍ୱ ବ୍ରହ୍ମାଣ୍ଡର କଥା ଏଇଆ। ତ ଜିନ୍ଦଗି ଭାବୁଥିବେ ମୁଁ ମୋର ରିଟାୟାର୍ଡ କଲା ପରେ ଆଉ କିଛି ଜମା ସେ ସୁଯୋଗ ମିଳିବ ନାହିଁ। ତେଣୁ ସେଇଥିପାଇଁ ଯଦି ଜଣେ ବଢିଆ ଭାବରେ ତେଲ ମାଲିସ କରି ଦେହରେ ଗାମୁଛା ବଦାଳି ସମୁଦ୍ର କୂଳରେ ଯାଇ ଛିଡା ହବ, ଓହୋ ଇଏ କି ଲହଡ଼ା ମାରୁଛି, ଇଏ ଲହଡ଼ା ଟିକେ ଶାନ୍ତ ହେଇଯାଉ, ମୁଁ ଗାଧେଇବି ଘରକୁ ଯିବି।
ନା ସମୁଦ୍ର ଲହଡ଼ି ଶାନ୍ତ ହବ, ନା ଆପଣଙ୍କ ଗାଧୁଆ ହବ। ସଞ୍ଜ ଯାଇ ସକାଳ ହବ, ସକାଳ ଯାଇ ସଞ୍ଜ ହବ, ଆପଣଙ୍କ ଗାଧୁଆ ନୋହିବ। ସେମିତି ଯୋଉ ଲୋକ ଭାବୁଥିବେ ମୁଁ ରିଟାୟାର୍ଡ କଲା ପରେ, ମୋର ଜଞ୍ଜାଳ ସରିଲା ପରେ ମୁଁ ଆଉ କିଛି ନାହିଁ, ଯୁଆଡେ ଯୁଆଡେ ସତ୍ସଙ୍ଗ ହରିନାମ ହଉଥିବ, ଯେତେ ମଠ ମନ୍ଦିର ତୀର୍ଥ ସବୁ ଯାକ କରିବି, ତା ଭାଗ୍ୟରେ ଜମା ଜୁଟିବ ନାହିଁ। ଯିଏ ଆଗରୁ ଅଭ୍ୟାସ ରଖିଥିବ, ଟିକେ ତା ଭିତରୁ ସମୟ କାଢିକିରି, ରବିବାର ଗୋଟାଏ ଦିନ ହେଇଛି ମୌଜ କରିବା ପାଇଁ ନୁହଁ, ଆଜି ଗୋଟିଏ ଦିନ ଭଜନ କରିବି, କୀର୍ତ୍ତନ କରିବି, ହରିନାମ କରିବି, ସତ୍ସଙ୍ଗ କରିବି। ଯଦି ହେଲେ ସିନା ଶେଷ ସମୟରେ ସେ ମନେ ପଡିବ, ଯଦି ଅଭ୍ୟାସ ନଥିବ କେମିତି ମନେ ପଡିବ? ସେଇଥିପାଇଁ ଗୀତାରେ କହିଲେ, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟಂ ଯାତି ପାର୍ଥାନୁଚିନ୍ତୟେତ୍। ଅଭ୍ୟାସ ନ କଲେ ସେ ଜିନିଷ ଶେଷ ସମୟଟା ଠିକ ଆସିବନି। ଆମର ଗୁରୁଦେବ ଗୋଟେ ବଢିଆ ଉଦାହରଣ ଦିଅନ୍ତି। ଜଣେ ଲୋକ ଜମିଦାର ଘରେ ଚାକିରି କରିଥିଲେ, ଜମିଦାର ଘରେ ମାନେ ଗୁମାସ୍ତା ଥିଲେ, କିନ୍ତୁ ପୁଅ ତାଙ୍କର ଚାରିଟା, ରାମ, ଶାମ, ଦାମ, ଗୋପାଳ। ବୁଢା ଶେଷ ଶଯ୍ୟାରେ ପଡିଛନ୍ତି, 88 ବର୍ଷ ବୟସ ହେଇଛି, ଦୁଃଖ ଦୁଃଖ ବାଜିଲେଣି। ଆମ ଲୋକ ତ ବଞ୍ଚିଥିଲା ବେଳେ ଭାଗବତ ଗୀତା ସତ୍ସଙ୍ଗକୁ ଭଲ ପାଆନ୍ତିନି, ମଲା ବେଳକୁ ଖୋଜା ପଡେ ପୁଣି ଭାଗବତ ଅଛି ଅଧା ଆଣି ପଢିଦିଅ, ବୁଢା ଚାଲିଯିବ। ତ ଯେତେବେଳେ ସାନ ବୋହୂ ଆଣି ଗୋଟିଏ ଭାଗବତ ଆରମ୍ଭ କରିଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଏମାନେ ପରିବାର ଲୋକ ନିଜର ଶ୍ୱଶୁର ବୋହୂ ମାନେ ଶ୍ୱଶୁର ଛାଡି ଚାଲିଯିବେ ଦୁଃଖରେ ମ୍ରିୟମାଣ ହେଇକରି ଭାଗବତ ପାଠ କରୁଛନ୍ତି। କିନ୍ତୁ ଦୁଃଖ ଦୁଃଖ ବାଜି ମହାର୍ଦ୍ଦ ପାଣି ପିଉଥିବା ବୁଢା ଆରପାରିକି ଯିବା ପାଇଁ ପ୍ରସ୍ତୁତ ହେଲା ବେଳେ ହଠାତ୍ ଯେତେବେଳେ କାନରେ ନୃସିଂହ ଚରଣ ପଡିଗଲା, ବୁଢା ମୁଣ୍ଡ ଟେକି ପଚାରିଲା, ସେ ନୃସିଂହା ବୋହୂ ଆଇଛି? ଆଚ୍ଛା ମା ମାନେ ଟିକେ ଆପଣ ଆଗେଇ ବସୁନାହାନ୍ତି, ମା ଟିକେ ଆଗେଇ ବସନ୍ତୁ, ଆଉ ଟିକେ ପଛରେ ଯୋଉମାନେ ଆସୁଛନ୍ତି ଜାଗା ଟିକେ ହଉନି, ତା ଭିତରେ ଟିକେ ଆପଣ ଆଗେଇ ବସନ୍ତୁ। ହଁ, ଆଉ ଟିକେ ମା, ହଁ ଆଉ ଟିକେ ଆଗେଇ ଆସନ୍ତୁ। ବାପା ମାନେ ବି ଟିକେ ସାଇଜ ହେଇକିରି ବସନ୍ତୁ, କାହିଁକିନା ଅନ୍ୟମାନେ ବି ଛିଡ଼ା ହଉଛନ୍ତି ଆସି ନା। ଆମେ ତ ବର୍ଷା ଦିନ ସକାଶେ ଏଇଠି ଆମର ବ୍ୟବସ୍ଥା, ତେଣୁ ଆମେ ତାର ଭିତରେ ଆଡଜଷ୍ଟ ହେଇ ସମସ୍ତେ ବସିବା। ତ ନମାଇ ନୃସିଂହ, ଏଇଠି ଉପରେ ବସିଲେ ଗଦିରେ କିଛି ଅସୁବିଧା ନାହିଁ, ସିଏ ପଢିଛି ତ କଣ ଅସୁବିଧା ଅଛି? ହଁ କିଛି ନାହିଁ, ଆପଣ ବସନ୍ତୁ। ତ ନମାଇ ନୃସିଂହ ଚରଣ କହିଲା ବେଳକୁ ବୁଢା ମୁଣ୍ଡ ଟେକିଲା, ବୋହୂକୁ ପଚାରିଲା, ସେ ନୃସିଂହା ବୋହୂ ଆଇଛି ନା? ବାପା ନୃସିଂହା ବୋହୂ କିଏ? ନା ସେ 20 ଗଣି ଧାନ ନେଲାଣି, 6 ବର୍ଷ ହେଲାଣି, ତା ସୁଧ ଦେଇନି କି ମୂଳ ଦେଇନି। ସେତେବେଳେ ଧାନ ସବୁ ସୁଧ ମୂଳ ବି ଆଦାୟ ହଉଥିଲା, ଜମିଦାର ମାନେ ଦଉଥିଲେ। ଏତିକି କହି ତା ପ୍ରାଣ ଛାଡିଗଲା। ଚିନ୍ତା କରିପାରୁଛନ୍ତି? କାରଣ ଜୀବନଟା ଏକ ସେ ଅଭ୍ୟାସ ରଖିଛି ସୁଧରେ ଆଉ ମୂଳରେ, ସେ ମୂଳ ସୁଧ ଚିନ୍ତା କରି ତା ଦେହାନ୍ତ ହେଇଗଲା। କିନ୍ତୁ ସେଇ ଗାଁରେ ଜଣେ ବୃଦ୍ଧ ଲୋକ ଥିଲେ, ସବୁଦିନ ତାଙ୍କର ଗୋଟେ ଅଭ୍ୟାସ, ସକାଳୁ ଉଠି ଯୋଡ଼େ କୋଉଠି ଫୁଲ ସଂଗ୍ରହ କରି ମାଳଟିଏ କରି ନିଜର ଗ୍ରାମ ଦେବତା ଭଗବାନ ନାରାୟଣଙ୍କ ପାଖରେ, ଶ୍ୟାମସୁନ୍ଦରଙ୍କ ପାଖରେ ପିନ୍ଧାନ୍ତି। ସେ ବି ମୁମୂର୍ଚ୍ଛୁ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ବି ଯିବା ଆସିବା ବେଳ ହେଲାଣି। ତାଙ୍କ ପୁଅମାନେ ତାଙ୍କୁ ପଚାରୁଛନ୍ତି, ବାପା କଣ ଖାଇବ? ଆମ ଲୋକମାନେ ଦାନ୍ତ ପଡ଼ିଯାଇଥିବ ତଥାପି ଯାହାର ଲୋଭ ଥାଏ, ଅମକୁ ଟିକେ ଆଣିଥାନ୍ତୁ ଖାଇବି। ସେ ଜମା ସେ ଦାନ୍ତ ଟାଣିବନି କି କିଛି ନାହିଁ, ସେ ଗ୍ରାଇଣ୍ଡର ହିଙ୍ଗିକିରି ପଛେ ଦେଲା ବି ତଥାପି ମନଟା ରହିଥିବ ଯେତେବେଳେ ମାଗିବ। ବୁଢା କିନ୍ତୁ କହୁଛି, ଏଇ ପିଲେ, ଏଇ ନେଇ ନିଅ, ମୁଁ ଆଉ ଯାଇପାରୁନି, ପ୍ରଭୁ ଟିକେ ମାଳ, ପ୍ରଭୁ ଛିଡା ହେଇଛନ୍ତି, ଟିକେ ମାଳଟା ପକେଇ ଦିଅ ନା। ସେଠି ପ୍ରଭୁ ଅଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉଛନ୍ତି ପ୍ରଭୁ ଅଛନ୍ତି, ପିଲାମାନେ ଦେଖିପାରୁନାହାନ୍ତି। ବୁଢା କହୁଛନ୍ତି, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ତାଙ୍କୁ ଦୃଶ୍ୟ ହେଉଛନ୍ତି ଭଗବାନ ଶ୍ୟାମସୁନ୍ଦର ନଟନାଗର ଛିଡ଼ା ହେଇଛନ୍ତି, ହାତ ଟେକି ଦେଇଛନ୍ତି, ମାଳ ନାହିଁ ହାତରେ, ମନସ୍କରେ ମାନସିକ ପୂଜା ସେ କରୁଛନ୍ତି। ପିଲେ ନିଅ ନିଅ, ମୋ ପ୍ରଭୁଙ୍କୁ ଟିକେ ମାଳ ଲାଗି କରିଦିଅ। ଏତିକି କହୁ କହୁ ତାଙ୍କର ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ି ଯାଇଛି। ମା ବାପା ମାନେ ବିଚାର କରନ୍ତୁ, ଜଣେ ନୃସିଂହ ବୋଉ ପାଖରୁ 20 ଗଣି ଧାନ ଆଣିବାକୁ ଚିନ୍ତା କରିକିରି ମଲା, ଆଉ ଜଣେ ଶ୍ୟାମସୁନ୍ଦରଙ୍କ ପାଖରେ ମାଳା ପକେଇକିରି ଗଲା। କିଏ କୋଉଠିକି ଯିବ? ଏ ତ ସହଜ ବିଚାର, ଏଥିରେ କିଛି ଟାଇଟ୍ରେସନର ଆବଶ୍ୟକତା ନାହିଁ କି ଏସିଡି ବେସ୍ ଟେଷ୍ଟ କରିବାର ନାହିଁ। ଅତି ସରଳ କଥା, ଜାଣି ହେଇଯିବ କାହାର ଠିକଣାଟା କୋଉଠିକି ଯିବା କଥା। ସେଇଥିପାଇଁ ଅଭ୍ୟାସ, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା। ତେଣୁ ଆଜି ଦେଖନ୍ତୁ, ଭଗବାନଙ୍କର ଅହେତୁକ କରୁଣା ହବାରୁ ସନ୍ଥମାନେ ବସି ବିଚାର କରୁଛନ୍ତି, ଆରେ ଯଦି ଗୋଟିଏ କାଉର ଗତି ଏ ପ୍ରକାର ହେଲା, ତାହେଲେ ଏ ପୁରୁଷୋତ୍ତମ ଧାମର ମହିମା କଣ? ଏଇ କ୍ଷେତ୍ରରେ ଯିଏ ଭଗବାନଙ୍କୁ ଦର୍ଶନ କରୁଛି, ଯିଏ ଦୈନିକ ନିର୍ମାଲ୍ୟ ଗ୍ରହଣ କରୁଛି, ଆଉ ଏଇ ପରମ ପାବନ କ୍ଷେତ୍ରରେ ଯିଏ ନାମ ସଂକୀର୍ତ୍ତନ କରୁଛି, ତା ପାଇଁ ଗୋଟେ କଣ ମୁକ୍ତି ଦୁର୍ଲଭ? ଆଦୌ ଦୁର୍ଲଭ ନୁହେଁ। ତେଣୁ ଆମମାନଙ୍କର କେତେ ସୌଭାଗ୍ୟ ସତେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ବି ଯଦି ଚୀନ, ଜାପାନ, ଇଂଲଣ୍ଡରେ, ଆମେରିକାରେ ଗୋଟିଏ ଲୋକ ମରୁଛି, ଜଗନ୍ନାଥଙ୍କ ପ୍ରତି ତାର ଭକ୍ତି ଅଛି, ପ୍ରୀତି ଅଛି, କୋଟିଏ ଟଙ୍କା ଖର୍ଚ୍ଚ କରୁଛି, ତା ପୁଅ ତା ବାପା କହିଛି, ବାପା ମୁଁ ଶ୍ରୀକ୍ଷେତ୍ରରେ ମତେ ଟିକେ ନେଇ ଦାହା କରିବୁ। ଏ ଜାତିର ଆଜି ବି ବିଶ୍ୱାସ ଅଛି, ଯେତେ ଟଙ୍କା ପଡୁ ମୋ ବାପା କହିଛି ମାନେ ମୁଁ ତାକୁ ନେବି, ସ୍ୱର୍ଗଦ୍ୱାରରେ ଦାହ କରିବି, କାହିଁକିନା ବିଶ୍ୱାସ ଅଛି ଏଇଠି ମୁକ୍ତି ନିଶ୍ଚିନ୍ତ ମିଳିଥାଏ ବୋଲି। ତେଣୁ ଏଇ କଥା ଯେତେବେଳେ କାଉର ଏ ପ୍ରକାର ମୁକ୍ତି ଦେଖିଲେ, ବ୍ରହ୍ମା ଯୋଡ଼ିଏ ଜିନିଷ ଆଶ୍ଚର୍ଯ୍ୟ ହେଇଗଲେ। ଏକ ତ ଭଗବାନଙ୍କୁ ଭାବିଥିଲେ ମୂର୍ତ୍ତି ବୋଲି, ଭଗବାନ ଚଳଚଞ୍ଚଳ ହେଲେ। ଦ୍ୱିତୀୟତଃ ଗୋଟେ କାଉର ଏ ପ୍ରକାର ଗତି ଦେଖିଲେ। ଇଏ ଯୋଡ଼ିଏ ଜିନିଷକୁ ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହଉଛନ୍ତି। ହଠାତ୍ ଆଉ ଗୋଟିଏ ଘଟଣା ଘଟିଲା। କଣ? ଧର୍ମରାଜ ଯମ ସେଇ ସମୟରେ ଆସିକିରି ପହଞ୍ଚିଗଲେ। ନୀଳାକ୍ଷଂ ମାଧବಂ ଦୃଷ୍ଟ୍ୱା କିଞ୍ଚକାର ପିତାମହ ତଦର୍ଶନ କ୍ଷଣନଷ୍ଟ ଦେହବନ୍ଧಂ ଚ ବାୟସಂ ଅତ୍ୟଦ୍ଭୁତಂ ଦୟಂ ଦୃଷ୍ଟ୍ୱା ଯାବଧ୍ୟାୟତି ମାଧବಂ ତାବତ୍ ପିତୃପତି ସ୍ୱାଧି କାରଭଂସ ସମାକୁଳଃ। ଏ ଯୋଡ଼ିଏ ଜିନିଷକୁ ଦେଖିକିରି ଅତ୍ୟଦ୍ଭୁତಂ ଦ୍ୱୟଂ ଦୃଷ୍ଟ୍ୱା ଯାବଧ୍ୟାୟତି ମାଧବಂ, ଇଏ ଯୋଡ଼ିଏ ଅଦ୍ଭୁତ ଜିନିଷ ଦେଖିକିରି ମାଧବକୁ ଧ୍ୟାନ କରୁଛନ୍ତି କିଏ? ବ୍ରହ୍ମା। ଏହି ସମୟରେ ତାବତ ପିତୃପତି, ପିତୃପତି ଯମ ସ୍ୱାଧିକାର ଧ୍ୱଂସ ସମାକୁଳ, ଆକୁଳ ହେଇକିରି ତାଙ୍କ ଅଧିକାର ଭଗ୍ନ ହେଇଗଲା। ତ କଣ ଅଧିକାର ତାଙ୍କର ଭଗ୍ନ ହେଲା? କଲେକ୍ଟରଙ୍କ ଗୋଟେ ଅଧିକାର ଅଛି, ଯେତେ ଅଫିସର ସବୁ ସମସ୍ତଙ୍କର ଅଧିକାର ନିଆରା ନିଆରା ସବୁ ଅଛି ନା ନାଇଁ? ଯଦି କଲେକ୍ଟରକୁ ଆଉ ଜଣେ ତା ଅଧିକାରକୁ କ୍ଷୁଣ୍ଣ କରିବ, ନାଇଁ ତମେ ମତେ ନ ପଚାରି କିଛି କରିପାରିବ ନାହିଁ, କଣ ତମ ମନ ଇଚ୍ଛା ଯୁଆଡେ ଯାଉଛ ସିଆଡେ ପଳେଇ ଯାଉଛ, ମତେ ନ ପଚାରି କଣ ଗୋଟେ ସଭା ସମିତି କଲ, ଏମିତି ବି ଘଟଣା ଶୁଣି ହବ। ସେଠି ଆଉ ସେ କଲେକ୍ଟରଙ୍କର ରହିକି ଲାଭ କଣ ଅଛି? ସେ ଯଦି ଜିଲ୍ଲାରେ ଜିଲ୍ଲାପାଳ ହେଇକି ତାଙ୍କର କିଛି କର୍ତ୍ତୃତ୍ୱ ରହିଲା ନାହିଁ, ତା ଅଧିକାର ଭଗ୍ନ ହେଲା, ସେ ଚଞ୍ଚଳ ଚାହିଁବେ ପ୍ରଭୁ ଏ ଅଞ୍ଚଳ ଛାଡ଼ିକିରି ମତେ ଯିବା ଦରକାର। ଆଉ ପଟେ କହୁଛି ପଳେଇବି, ଆଉ କୋଉଠି କଣ ହେଇକିରି ବସିବି, କିନ୍ତୁ ଆଉ ଏଠି ରହିବିନି। ତ ଧର୍ମରାଜ ଯମ, ଯାହାଙ୍କ ନାଁ ଶୁଣିଲେ ସମସ୍ତଙ୍କର ଭୟ ଲାଗିବା କଥା, କିନ୍ତୁ ସିଏ ପରମ ଭକ୍ତ ହଉଛନ୍ତି ମହାପ୍ରଭୁଙ୍କର। ସିଏ ଅଧିକାର ତାଙ୍କର ଭଗ୍ନ ହେଲା କାହିଁକି? ମନେ ମନେ ଭାବିଲେ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଛି ଗୋଟିଏ କାଉ, ତାର ଯଦି ଏ ପ୍ରକାର ଗତି ମୁକ୍ତି ହେଲା, ତାହେଲେ ତ ଦୁନିଆରେ ଆଉ ପାପ କଲେ ଯୋଉ ପାପର ଫଳ ଭୋଗିବା କଥା, ଯୋଉ ଦଣ୍ଡ ସବୁ ଅଛି, ନର୍କର ବର୍ଣ୍ଣନା ଅଛି ଆମର ଶାସ୍ତ୍ରରେ, ଆଉ ତ ଲୋକ କେହି ନର୍କକୁ ଯିବେନି। ଯିଏ ଯୁଆଡେ ପାପ କଲା ବା ପଳେଇ ଆସିବ, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିଦେବ, ସାକ୍ଷାତ ଜନ୍ତୁନାଂ ଦର୍ଶନାଦ ମୁକ୍ତି ଯୋ ଦଧାତି କୃପାନିଧି। ତାହେଲେ ମୁଁ ଯମ ହେଇକିରି ଆଉ ଲାଭ କଣ? ପ୍ରଭୁ ଯଦି ଆପଣଙ୍କର ଏମିତିକା ଗୋଟେ ବ୍ୟବସ୍ଥା ଏଠି କରିବାର ଥିଲା, ତାହେଲେ ମତେ ଯମ ହେଇକିରି ସ୍ୱତନ୍ତ୍ର ଯମ କରିକି ଦାୟିତ୍ୱ କାହିଁକି ଦଉଥିଲେ? ମୋର ତ ଅଧିକାରକୁ ଆପଣ ଭଗ୍ନ କଲେ। କହିକିରି ଧର୍ମରାଜ ଯମ ଆସିକିରି ତାଙ୍କ ଭିତରେ ଥିବା ଯୋଉ ଭାବନାକୁ ଭଗବାନଙ୍କ ପାଖରେ ବ୍ୟକ୍ତ କରିଛନ୍ତି। କଣ ବ୍ୟକ୍ତ କଲେ? ଯମ ସ୍ତୁତି କରୁଛନ୍ତି, ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତିନ୍ତ କାରଣ ତ୍ୱୟି ପ୍ରୋତମିଦଂ ସର୍ବಂ ସୂତ୍ରେ ମଣିଗଣା ଯଥା ତ୍ୱୟା ଧୃତಂ ତ୍ୱୟା ସୃଷ୍ଟಂ ତ୍ୱୟା ଚାପ୍ୟାୟିତಂ ଜଗତ୍ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଖିଳಂ ବିଶ୍ୱେଶ୍ୱରಂ ଜଗଜ୍ଜୋନି ବିଶ୍ୱବାସಂ ଜଗଦ୍ଗୁରୁ ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହಂ। ହେ ପରମ କାରୁଣିକ ଭଗବାନ, ହେ ନାରାୟଣ, ଆପଣ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ। ଆପଣ ଚନ୍ଦ୍ର ସୂର୍ଯ୍ୟାଦି ରୂପରେ ସାରା ପୃଥିବୀକି ଆଲୋକ ପ୍ରଦାନ କରିଛନ୍ତି ପ୍ରଭୁ। ଆପଣ ମତେ କରିଛନ୍ତି ଯମ, ତାଙ୍କୁ କରିଛନ୍ତି ଇନ୍ଦ୍ର, ତାଙ୍କୁ କରିଛନ୍ତି ବ୍ରହ୍ମା, ଗୋଟିଏ ଗୋଟିଏ ଦେବତା ଆପଣ ହିଁ ସୃଷ୍ଟି କରିଛନ୍ତି ପ୍ରଭୁ। ତୋୟା ଧୃତମ ତୋୟା ସୃଷ୍ଟମ ତୋୟା ଚାପାଇତମ ଜଗତ। ସୃଷ୍ଟି ସ୍ଥିତି ବିନାଶର ଆପଣ ହେଉଛନ୍ତି ଏକମାତ୍ର କାରଣ। ହେ ମହାପ୍ରଭୁ, ଆପଣ ଚନ୍ଦ୍ର ସୂର୍ଯ୍ୟାଦି ରୂପରେ ନିଖିଳ ଜଗତକୁ ପ୍ରଦୀପ୍ତ କରୁଛନ୍ତି, ଆଲୋକିତ କରୁଛନ୍ତି ପ୍ରଭୁ। ତେବେ ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମତେ ତ ଆପଣ ଜନ୍ମ ଦେଇଛନ୍ତି ଆଉ କର୍ମ ବି ଦେଇଛନ୍ତି, କିନ୍ତୁ ଆଜି ମୋର କର୍ମକୁ କାହିଁକି କର୍ମରୁ ମତେ ଦୂରେଇ ଦଉଛନ୍ତି? ମୁଁ ତ କାହାକୁ ଆଉ ଦଣ୍ଡ ଦେଇପାରିବିନି, ମୁଁ ତ କାହାର କିଛି କରିପାରିବିନି, ତାହେଲେ ମତେ ଏଠି ଧର୍ମରାଜ କରିବାର ଆବଶ୍ୟକତା କଣ ଥିଲା? ଏମିତି ଗୁଡ଼ିଏ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ସ୍ତୁତି କଲା ପରେ ତଦେବ ଧର୍ମରାଜେନ ଶ୍ରୀକାନ୍ତ ପରିତୋଷିତ ପାର୍ଶ୍ୱସ୍ଥା ବଲକି ହସ୍ତାଂ ନେତ୍ରାନ୍ତେ ନାଦି ସତ୍ଶ୍ରୀଦମ୍। ବହୁତ ଗୁଡ଼ିଏ ସ୍ତୁତି କଲା ପରେ ଦେଖନ୍ତୁ, ଭଗବାନ ଯେତିକି ଭୋଗରେ ନାନା ପ୍ରକାର ଭୋଗ ଉପଚାରରେ ସନ୍ତୁଷ୍ଟ ନ ହୁଅନ୍ତି, ତାଙ୍କୁ ଟିକେ ସ୍ତୁତି କରିଦେଲେ, ତାଙ୍କୁ ଟିକେ ଭଲରେ ଟିକେ ଡାକିଦେଲେ, ଏଇଟା ହିଁ ତାଙ୍କୁ ଭଲ ଲାଗେ। ଆପଣ ଯେତେ ପ୍ରକାର ବହୁତ ବହୁତ ଭୋଗ ଥୋଇଥିବେ, କିନ୍ତୁ ଅହଙ୍କାର ଥିବ, ମୁଁ ଆଜି ଠାକୁରଙ୍କ ପାଖରେ ଏତେ ଲଗେଇଲି, ଜମା ଠାକୁରଙ୍କର ସେସବୁ ଜିନିଷରେ ପଡ଼େନି। କିନ୍ତୁ କିଛି ନାହିଁ, ଟିକେ ଭାବରେ ପ୍ରେମରେ ଡାକିଦେଲେ ସେ ତୁକାରରେ ତାଙ୍କର ଯୋଉ ଆନନ୍ଦ ଥାଏ। ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି
ସନ୍ତ ପାଳୁ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୁ ନାଥ ପରମ ଦୟାଳୁ
ଦୁଷ୍ଟ ନିବାରି ସନ୍ତ ପାଳୁ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କୃଷ୍ଣଙ୍କୁ ଗୋପାଳୁଣୀ ମାନେ ଗୋପୀ ମାନେ ତୁକାର ବଚନ କହୁଥିଲେ, ତ ସେଇଥିରେ ପ୍ରଭୁଙ୍କର ଯୋଉ ଆନନ୍ଦ ଥିଲା, ସେ ବାତ୍ସଲ୍ୟ ସ୍ନେହରେ ଯୋଉ ପ୍ରେମ ଥିଲା, ଆଜି ବି ଦେଖନ୍ତୁ ସେଇଦିନ ବି ମାନେ ରାଷ୍ଟ୍ରପତି ହେଲେ ବି ତା ମା ପାଖରେ ସିଏ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି, ତା ମା ପାଖରେ ସିଏ କିଏ ପୁଅ ଟିକେ ଝିଅଟେ ହେଇଥିବ ନା କଣ, ସେ ତାକୁ ଆଗେ ଆପଣ କହିବ ନା ଗାର୍ଡ ଅଫ ଅନର ଦବ ପୁଅ ଆଇଲା ବୋଲିକିରି। ସେ ସେଇ ସ୍ନେହ, ସେଇ ମମତା, ସେଇ ବାତ୍ସଲ୍ୟ। ସେଇଥିପାଇଁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଦେବତା ମାନେ ନର ହୁଅନ୍ତି ଏଇ ବାତ୍ସଲ୍ୟ ସ୍ନେହ ଟିକେ ପାଇବା ପାଇଁ, ଶ୍ରଦ୍ଧା ଭଲ ପାଇବା ଟିକେ ପାଇବା ପାଇଁ। ତେଣୁ ଯେତେବେଳେ ଧର୍ମରାଜ ଯମ ଗୋଟିଏ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ ମତେ ଆପଣ ସୃଷ୍ଟି କରିଛନ୍ତି, ମତେ ଆପଣ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆଜି ମୋର କୋଉଠି ଗଲତି ରହିଲା, କୋଉଠି ମୋର ତ୍ରୁଟି ରହିଲା ଯେ ମୋ ସ୍ୱାଧିକାରକୁ ଆପଣ ଭଗ୍ନ କଲେ, ମୋର ଅଧିକାରକୁ ଆପଣ ନଷ୍ଟ କଲେ, ନିଶ୍ଚିତ ବୋଧେ ମୋ କର୍ମରେ କୋଉଠି ମୋର ତ୍ରୁଟି ରହିଲା। ଭଗବାନ କଣ କଲେ? ତଦେବ ଧର୍ମରାଜେନ ଶ୍ରୀକାନ୍ତ ପରିତୋଷିତଃ। ଶ୍ରୀକାନ୍ତ କହିଲେ ଭଗବାନ ଶ୍ରୀକାନ୍ତ, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀକାନ୍ତ ନାରାୟଣ, ପରିତୋଷିତ ସନ୍ତୁଷ୍ଟ ହେଇକରି ପ୍ରଭୁ କଣ କଲେ? ପାର୍ଶ୍ୱସ୍ଥାଂ ବଲକି ହସ୍ତାଂ, ପାର୍ଶ୍ୱରେ ଯୋଉ ବଲକି ହସ୍ତା କଲେ ବୀଣା ଧରିଥିବା ଲକ୍ଷ୍ମୀ କି ନେତ୍ରାନ୍ତେ ନାଦି ସଚ୍ଛ୍ରିୟମ ଆଖିରେ ଠାରିଦେଲେ। ଆଖିରେ ଭଗବାନ କିଛି କହିଲେନି, ପୁରା ଗ୍ରେମ୍ ମାରିକି ବସିଛନ୍ତି ପ୍ରଭୁ, ଆଖିରେ ଠାରିଦେଲେ, କହିଲେ ଦେଖ ଏଠି ବ୍ରହ୍ମା ଆସିଛନ୍ତି, ଯମ ବି କେମିତି ସ୍ତୁତି କରୁଛନ୍ତି, ହେ ଲକ୍ଷ୍ମୀ ତମେ ଟିକେ ୟାକୁ ବୁଝେଇ ଦିଅ ମୁଁ କିଏ ଆଉ ମୋ କ୍ଷେତ୍ର କଣ, ମୁଁ କିଛି କହିବିନି। କାହିଁକି ପିଲାମାନଙ୍କୁ ମା ପାଠ ପଢେଇଲେ, ପ୍ରାଥମିକ ଶିକ୍ଷାଟା ଦେଲେ ପିଲାଟା ଯେତେ ଭଲ ଗ୍ରହଣ କରିବ, ବାପାଙ୍କଠୁ ସେତେ ଗ୍ରହଣ କରିପାରିବ ନାହିଁ। ତେଣୁ ସେଇଥିପାଇଁ ପ୍ରଥମ ଗୁରୁ ମାତା, ତାପରେ ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ତେଣୁ ପ୍ରଥମେ ମା ଗୁରୁ। ଭଗବାନ ସେଇଥିପାଇଁ ଏଠି କହିଲେ ମା ଲକ୍ଷ୍ମୀ କି ବଲକି ହସ୍ତା, ଲକ୍ଷ୍ମୀ କି ମାନେ ବଲକି କହିଲେ ବୀଣା, ଲକ୍ଷ୍ମୀ ଧରିଛନ୍ତି ବୀଣା ମାନେ ଶ୍ରୀଦେବୀ ଆଉ ବାଗ୍ଦେବୀ, ଲକ୍ଷ୍ମୀ ସରସ୍ୱତୀ ଗୋଟିଏ ସ୍ୱରୂପ ଧାରଣ କରି ମହାପ୍ରଭୁଙ୍କର ପାର୍ଶ୍ୱସ୍ଥା ମାନେ ବାଁ ପାର୍ଶ୍ୱରେ ବସିଛନ୍ତି। ତାଙ୍କୁ କହିଲେ ତମେ ଟିକେ ବୁଝେଇ ଦିଅ। ଏଇଠି ମା ଲକ୍ଷ୍ମୀ କହିବା ଆରମ୍ଭ କଲେ ଧର୍ମରାଜ ଯମଙ୍କୁ, ଯଦର୍ଥଂ ଆବାଂସ୍ତୋଷି ତ୍ୱଂ କ୍ଷେତ୍ରସ୍ମିନ୍ ଦୁର୍ଲଭಂ ହିତ ଅତ୍ୟାଜ୍ୟମାବୟୋରେତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ। ବୋଲ ପୁରୁଷୋତ୍ତମ ଭଗବାନ କି। କହିଲେ ହେ ଧର୍ମରାଜ ଯମ, ଆପଣ ଯଦର୍ଥଂ ଆବାଂ ସ୍ତୋଷି ତ୍ୱଂ, ଯୋଉଥିପାଇଁ ଆମ ଦୁହିଁକୁ ଆପଣ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ଏଇ କ୍ଷେତ୍ରରେ କିନ୍ତୁ ବଡ ଦୁର୍ଲଭ। ତମ ଉଦ୍ଦେଶ୍ୟ କଣ? ନା ଆମେ ଏଠୁ ଛାଡିକିରି ପଳାଉ, ଏଇଟା କଣ ସମ୍ଭବ? ଏଇଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଏକାକାର ହେଇଯାଇଛନ୍ତି।
ଆମେ ଆଗରୁ ଜାଣିଛେ ବଦ୍ରି ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱରମ ନାଁ ଅନୁସାରେ ରାମନାଥ। ସେଠି ଜାଗା ଅନୁସାରେ ଠାକୁରଙ୍କର ନାଁ। ଆପଣ ଏଇଠି କେହି କାହାକୁ ଜଗତସିଂହପୁରିଆ କଥାବାର୍ତ୍ତା ହଉନଥିବେ, କିନ୍ତୁ ଯାଇକିରି ଯଦି ପହଞ୍ଚିଗଲେ ଦିଲ୍ଲୀ ଏୟାରପୋର୍ଟରେ ଆପଣ ଜାଣି ହେଇଯିବ ଆମ ଜଗତସିଂହପୁରିଆ ଲୋକ। କିଛି ଆଗରୁ କଥାବାର୍ତ୍ତା ନଥାଏ, ଭାଇ କଣ ଜଗତସିଂହପୁର ଆସିଛ ନା କଣ? ନା ଆପଣ କେମିତି ଜାଣିଲେ? କାହିଁକିନା ସବୁ ଏରିଆର ଆମେ କେତେବେଳେ କାହାକୁ ଥରେ ହେଲେ ଆଖି ଦେଖିଥିବ, ଆଖି ଦେଖିଲେ ଦ୍ୱିତୀୟ ଥର ଯେତେବେଳେ ଦେଖିବ ଜାଣି ହେଇଯିବ ଯେ ଇଏ ଆମ ଅଞ୍ଚଳ ଲୋକ ବୋଲି। ଆପଣ ଆଡ଼େ ଜମା କଥା ହେଇନଥିବେ, କିନ୍ତୁ ସେଇଠି ବାରି ହେଇ ପଡ଼ିବ। ଆପଣ ଯାଇ ବଦ୍ରିନାଥରେ ପହଞ୍ଚନ୍ତୁ, ଆମ ସମତଳ ଭୂମିର କେତେ ଉଚ୍ଚରେ, କେତେ ହଜାର ଫୁଟ ଉଚ୍ଚରେ ବଦ୍ରିନାଥ। ଆଉ ସେ ବ୍ରାହ୍ମଣ ମାନେ ଦେଖୁ ଦେଖୁ ଆପଣଙ୍କୁ କହିଦେବେ ଆପଣ ଓଡ଼ିଶା ଲୋକ ହେଇଛନ୍ତି ବୋଲି, ଦେଖୁ ଦେଖୁ କହିଦେବେ ଇଏ ବଙ୍ଗାଳୀ ଲୋକ ବୋଲି। ମୁଁ ଆମ ପୁରୀ ପଣ୍ଡାଙ୍କୁ ସବୁ କହେ, ଯେତେବେଳେ ବେଳେ ବେଳେ ଆମେ ମନ୍ଦିରକୁ ଗଲେ ବି କିଛି ଅଚିହ୍ନା ଲୋକ ପଣ୍ଡା ମାନେ କହିବେ ଭୋଗ କରିବେନି ଖାବେନି। ମୁଁ କହିଲି ଆଜି ଯାଇ ତୁମର ବୁଦ୍ଧି ଶୁଦ୍ଧି ହେଲାନି, ତମେ ଯାଉନ ଟିକେ ବଦ୍ରିନାଥ ଦେଖି ଆସିବ। ଏଇ ପୁରୀ ବାଜିକି କହିବ ଖାଇବ ପିଇବ ବଙ୍ଗାଳୀ ଭାଷା ବୋଲିବ। ବାବା ଭୁଲି ହେଇଗଲା, ଆଜ୍ଞା କହିଦେଲି ଟିକେ। ଆଉ କଣ କହିଲ, ତାଙ୍କର ଅଭ୍ୟାସ ହେଇଯାଇଛି। ମାନେ ସେମାନେ ସବୁ କଣ ଦେଖନ୍ତୁ, ବଦ୍ରିନାଥରେ ଆପଣ ଗଲେ ସେ ଆପଣଙ୍କୁ ଓଡ଼ିଆରେ କଥାବାର୍ତ୍ତା କରିବେ। ସେ ଓଡ଼ିଆ ଲୋକ ନୁହନ୍ତି, କିନ୍ତୁ ତାଙ୍କ ଯାତ୍ରୀ ସାଙ୍ଗରେ ତାଙ୍କର ଏମିତି ସମ୍ପର୍କ ହେଇଯାଇଛି, ସେ ବେଶଭୂଷାରୁ ଜାଣିଦେବେ ଓଡ଼ିଆ ଲୋକ। ମା ମାନେ କେମିତି ଲୁଗା ପିନ୍ଧନ୍ତି, ସବୁଆଡ଼େ ଓଡ଼ିଆ ମା ମାନଙ୍କ ଲୁଗା ପିନ୍ଧା ନାହିଁ। ଏଇଠି ମଧ୍ୟ ଆମ ଜଗତସିଂହପୁର ଲୁଗା ପିନ୍ଧା ଅଲଗା, ପୁରୀ ମା ମାନଙ୍କର ସେବାୟତ ପିଲା ମା ମାନଙ୍କର ଲୁଗା ପିନ୍ଧା ଅଲଗା, ତାଙ୍କର କୁଞ୍ଚ ନାହିଁ। ସେ ପିନ୍ଧି ଜାଣି ହେଇଯିବ ଏ ପୁରୀ ସେବାୟତ ଘରର ଘରଣୀ ହେଇଥିବ। ସେପଟେ ଯୋଉ ସିଷ୍ଟମ ଅଛି, କାରଣ ଦେଖିଦେଲେ ଜାଣିବେ। କିନ୍ତୁ ଆମ ଓଡ଼ିଆ ମାନେ ଟିକେ ତ ପଛାଡୁଆ ରହି ସବୁବେଳେ ଗୋଡ଼ ଟଣା ପାଟି। କାରଣ ଆପଣ ଥରେ କହୁନଥିଲି, ଆମ ପାରାଦୀପରୁ କଙ୍କଡ଼ା ପ୍ୟାକିଂ ହେଇକି ଯାଉଥିଲା। ଆମର ସେଇପଟେ ନାଉ ଗାଁରୁ ଗୋଟେ ଲୋକ ସେ କାମ କରୁଥିଲା, ତା ଘର ନନିଗାଁ। ଏ ବିଷ୍ଣୁନା ଦୁଇ ଜଣ ପଣ୍ଡିତ ବଇଛନ୍ତି, ତାଙ୍କରି ଗାଁରେ ସେ ଲୋକ ଭାରି ଗାଈ ଜଗୁଥିଲା ଲୋକଟି। ମା ସରସ୍ୱତୀଙ୍କର ତା ପ୍ରତି କୃପା ହେଇଗଲା, ସେଠି ଯାଇକିରି ଫାର୍ମ କଲା, କରିକିରି ସବୁ କଙ୍କଡ଼ା ଫରେନ୍ ପଠାଏ। ସେ ଯୋଉ ଟ୍ରେ ଭିତରେ ପୁରେଇକିରି ପଠାଏ, ଗୋଟେ ଲୋକ ଦେଖିକିରି କହିଲା, ଫରେନ୍ ଲୋକ କିଣିକିରି ନଉଛି, କହିଲା ଇଏ କଣ ଆପଣ କିଛି କଭର ଦେବନି, ଜାଲି ଫାଲି ଦେବନି ପଡ଼ିବେ ନା? ନୋ ମେନସନ। ଇଏ ବେଶୀ ଇଂଲିଶ ଶିଖିନି, ଚାଟଶାଳୀ ଗାଈ ଜଗୁଥିଲା ଜାଣିଛି। କହିଲା ନୋ ମେନସନ। ନା ମାନେ ନା ଏଠାରେ କଭର ଦବା କିଛି ଦରକାର ନାହିଁ। ନା କାହିଁକି? ନା ଏଇଟା ଓଡ଼ିଆ କଙ୍କଡ଼ା, ପୁଣି ଜଗତସିଂହପୁରିଆ। ନା କଣ ତା ଅର୍ଥ? ନା ଗୋଟିଏ କଙ୍କଡ଼ା ଯେତେବେଳେ ଉପରକୁ ଉଠିବାକୁ ବସିବ, ଆଉ ଗୋଟେ ଜବରଦସ୍ତ ତାକୁ ତଳକୁ ଖସେଇ ଦବ। ଅଯଥା କାହିଁକି ଖର୍ଚ୍ଚ କରି ତା ଉପରେ ଜାଲି ଦବା କହିଲେ? ଜାଲି ଦବାର କଣ ଆବଶ୍ୟକତା ଅଛି? କାହିଁକିନା ଗୋଟିଏ ଯେତେବେଳେ ଚଢିବ ଆଉ ଗୋଟେ ତାକୁ ଘୋଷାରିକି ତଳକୁ ଖସେଇ ଦବ, ତମେ ଚିନ୍ତା କରିବାର କଣ ଅଛି? ଅଯଥା ଗୋଟେ ପିଲାଟି ଦେ କଭର ଦେ, କଣ ଦରକାର? ଯାହା ବୁଝିଗଲା, କହିଲା ମାନିବାକୁ ପଡିବ ତ। ମାନେ ଏଇଟା ଛଳନା ନୁହଁ କି ମିଛ କଥା ନୁହଁ, ସତ ଘଟଣା। କାରଣ ଜାତିଟା ତେଣୁ ସେଇଥିପାଇଁ ଗୋଟିଏ ବାପା ମାର ଯଦି ଦିଟା ତିନିଟା ପିଲା ଥିବେ, ଯୋଉ ପିଲାଟା ହ୍ୟାଣ୍ଡିକ୍ୟାପ୍ଟ, ଆଜିକାଲି ତ ତାକୁ ଅଲଗା ଭାଷାରେ କହନ୍ତି ମାନେ ଦିବ୍ୟାଙ୍ଗ ବୋଲି କୁହାଯାଉଛି। ଆଗେ ଦୃଷ୍ଟି ବାଧିତ, ଶ୍ରବଣ ବାଧିତ ଏସବୁ କୁହାହଉଥିଲା, ଏବେ ନାହିଁ, ସେସବୁ ହଉଛି କଣ ଦିବ୍ୟାଙ୍ଗ ବୋଲି କୁହା। ଠିକ ଅଛି, ଯେତେବେଳେ ଯୋଉ ଟର୍ମ ଆସିଲା ଆମେ ତାକୁ ବ୍ୟବହାର କରିବାକୁ ପଡିବ। ତ ସେଇ ପିଲାଟା ପ୍ରତି ମା ବାପାଙ୍କର ବେଶୀ ଦୃଷ୍ଟି ଥାଏ, ସତ ନା ମିଛ? ମା ବାପା ନି ଯୋଉ ମା ବାପାର ଗୋଟେ ପିଲା ସେମିତି କିଏ ଥିବ, ତା ବାପାର ଯେତେ ପିଲା ଥାଉ ସବୁବେଳେ ତା ମନଟା ସେଇ ପିଲା ପାଖରେ, ମୋ ଛୁଆଟା କେମିତି ଖାଇବ, ମୁଁ ବଞ୍ଚିଥିବା ଯାଇ ସିନା ମୋ ଛୁଆକୁ ସେବା କରିବି, ମୁଁ ଗଲା ପରେ ମୋ ପିଲାର ଅବସ୍ଥା କଣ ହବ। ମୁଁ ଭାବେ ଆମେ ଓଡ଼ିଆ ମାନେ ସବୁଥିରେ ଥାଇକିରି ମଧ୍ୟ ଆମର ଏଇ ଯୋଉ ଗୋଡ଼ଟଣା ଦୋଷଟା ଥିବାରୁ ଜଗନ୍ନାଥ ଦେଖିଲେ ଏ ଛୁଆଙ୍କୁ ଛାଡ଼ିକିରି ମୁଁ ଆଉ କୁଆଡ଼େ ଯାଇପାରିବି ନାହିଁ, ଏଗୁଡ଼ା ଗୋଡ଼ା ଟଣା ହିଁ କେତେବେଳେ କଣ ମରିବେ। ତେଣୁ ସେଇଥିପାଇଁ ଏଡ଼େ କୃପାଳୁ ଏଡ଼େ ଦୟାଳୁ ମହାପ୍ରଭୁ ସେ ଆମକୁ ଛାଡ଼ି କୁଆଡ଼େ ଯାଉନାହାନ୍ତି କି ଯିବେ ନାହିଁ ବୋଲି ଇନ୍ଦ୍ରଦ୍ୟୁମ୍ନ ସାଙ୍ଗରେ ଚାରିଥର ସତ୍ୟ କରିଛନ୍ତି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ଅହଂ ବ୍ରବୀମିତେ ପ୍ରସାଦେ ପ୍ରତିମା ଭଗ୍ନେ ନ ତକ୍ଷାମି କଦାଚନ। ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି
ଜୟ।
ମହାପ୍ରଭୁ। ତେଣୁ ଆଜି ଧର୍ମରାଜ ଯମ ଭଗବାନଙ୍କୁ ସ୍ତୁତି କରିବାରୁ ପ୍ରଭୁ ମା ନିଜେ କହିଲେ ବାପା ଦେଖ, ଏଇଠି ତୁମେ ଯୋଉଥିପାଇଁ ସ୍ତୁତି କରୁଛ ଏଇ ଜାଗାକୁ ଛାଡିକି ଯିବାର ନାହିଁ। କାହିଁକି? ଏଠି ନାମ ଆଉ ଧାମ, ଏ ଧାମର ନାଁ ହଉଛି ପୁରୁଷୋତ୍ତମ, ଆଉ ନାମ ଏଠି କଣ? ଜଗନ୍ନାଥ ନିଜେ ହଉଛନ୍ତି ପୁରୁଷୋତ୍ତମ। ଏଠି ଧାମ ଆଉ ନାମ ଏକାକାର ହେଇଯାଇଛନ୍ତି। ଆଗରୁ ଲୋକ କହୁନଥିଲେ ପୁରୁଷୋତ୍ତମ ଯାଉଛି, ପୁରୁଷୋତ୍ତମ। ତ ଏଠି ଭଗବାନ ପୁରୁଷୋତ୍ତମ ଆଉ ନିଜେ କ୍ଷେତ୍ରର ନାଁ ମଧ୍ୟ ପୁରୁଷୋତ୍ତମ। ତାହେଲେ ଯଦି ଆପଣ ଶ୍ରୀକ୍ଷେତ୍ର ଯାଇଛନ୍ତି କୌଣସି କାରଣରୁ, ଯେମିତି ଗତକାଲି ମହାପ୍ରଭୁଙ୍କର ଗୋଟେ ନୀତି ଥିଲା, 4 ଘଣ୍ଟା ଧରି ଦର୍ଶନ ବନ୍ଦ ଥିଲା, ମଝିରେ ମଝିରେ ବନକ ଲାଗି ହୁଏ, ଦର୍ଶନ ବନ୍ଦ ହୁଏ। ଆପଣ ବଡ଼ ବ୍ୟସ୍ତ ହେଇକରି ଶ୍ରୀମନ୍ଦିର ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ହେଲା ନାହିଁ।
ଦୁଃଖ କରିବା କଥା ନୁହଁ। କାହିଁକି କହିଲେ ଏ କ୍ଷେତ୍ରରେ ହାଜିରା ପକେଇବା ମାନେ ହିଁ ମହାପ୍ରଭୁଙ୍କର ଆଟେଣ୍ଡାନ୍ସରେ ଦସ୍ତଖତ ହେଇଗଲା। ପ୍ରଭୁ ଜାଣିଲେ ଯେ ଇଏ ଆସିଛି ବୋଲିକିରି। କାହିଁକିନା ଯୋଉଠି ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ପତିତ ପାବନଙ୍କ ଦର୍ଶନ କରିଦେଲେ, ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ, ସାକ୍ଷାତ ମହାପ୍ରଭୁଙ୍କର ଦର୍ଶନର ଫଳ ମିଳିଥାଏ। ଶାସ୍ତ୍ର ମାନେ କୁହନ୍ତି ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ, କାମନା କଳ୍ପତରୁ ମୂଳେ ଶ୍ରୀ କଳ୍ପତରୁ, ଭକ୍ତ ବାଞ୍ଛା କଳ୍ପତରୁ ଦିଅ ଉତ୍ତମା। ବୋଲେ ପତିତ ପାବନ ଭଗବାନ କି। 2 ବର୍ଷ କାଳ କୋଭିଡ କଟକଣା ଭିତରେ ମହାପ୍ରଭୁ ନିଜକୁ ଭକ୍ତମାନଙ୍କ ଠାରୁ ଦୂରେଇ ରଖିଲେ। ତାହେଲେ କାହାକୁ ଦର୍ଶନ କରି ଭକ୍ତମାନେ ଦୁଃଖ ସୁଖ ଅଜାଡୁଥିଲେ? ସେଇ ପତିତ ପାବନ ଗୁମୁଟ ଭିତରେ ଥିବା ପତିତ ପାବନକୁ ଦର୍ଶନ କରୁଥିଲେ। ସେଇ ନୀଳଚକ୍ର ବାନା ଫରଫର ହିଁ ପତିତ ପାବନ ବାନା ଉଡୁଥିଲା, ତାଙ୍କୁ ହିଁ ଦର୍ଶନ କରି ନିଜର ଭାବ, ନିଜର ମାନେ କୋହ ଲୁହକୁ ତାଙ୍କରି ପାଖରେ ଅଜାଡ଼ି ଦଉଥିଲେ। ତେଣୁ ଏଠି କ୍ଷେତ୍ର ହିଁ ସାକ୍ଷାତ ଭଗବାନ। ହେ ଧର୍ମରାଜ ଯମ, ତମେ ଯୋଉଥିପାଇଁ ସ୍ତୁତି କରୁଛ, ଦେଖ ମୁଁ ନିଜେ ଏ କ୍ଷେତ୍ରର ସୁରକ୍ଷା ପାଇଁ ମା ଆଙ୍କୁ ମାନେ ଦୁର୍ଗତି ନାଶିନୀ ଦୁର୍ଗା, ଯିଏ ହେଉଛନ୍ତି ଅମ୍ବିକା, ଯିଏ କାନ୍ତାୟନୀ, ଯିଏ ମା ଶାରଦା, ମୁଁ ତାଙ୍କୁ ପ୍ରାର୍ଥନା କଲି, ହେ ପାର୍ବତୀ, ଏ କ୍ଷେତ୍ରର ସୁରକ୍ଷା ପାଇଁ ତୁମେ ନିଜକୁ ଅଷ୍ଟ ଭାଗରେ ବିଭକ୍ତ କର। ତ ଏଇଠି ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ଯିଏ ସମସ୍ତଙ୍କର ରକ୍ଷାକର୍ତ୍ତା ତାଙ୍କର ପୁଣି ସୁରକ୍ଷା କଣ ଦରକାର? ସିଏ ତ ସମସ୍ତଙ୍କୁ ରଖିଛନ୍ତି, ତାଙ୍କର ସୁରକ୍ଷା କଣ? ତା ଭିତରେ ଗୋଟେ ରହସ୍ୟ ଅଛି। କଣ ସେ ରହସ୍ୟଟି ନା, ଯେତେବେଳେ ଦେବତା ମାନେ ଦେଖିଲେ ଭଗବାନ ଆସୁଛନ୍ତି ମର୍ତ୍ତ୍ୟରେ ବୈକୁଣ୍ଠକୁ ସ୍ଥାପନା କରିବେ, ସବୁ ଦେବତା ମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ କରୁଣାର ବ୍ରହ୍ମାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତ ଆପଣ ତ ମର୍ତ୍ତ୍ୟରେ ବୈକୁଣ୍ଠ ସ୍ଥାପନା କରିବେ, ଆମକୁ ଟିକେ ସୌଭାଗ୍ୟ ମିଳନ୍ତାନି ସେଇଠି ସେବା କରିବା ପାଇଁ? ନହେଲେ ଯିଏ ସମସ୍ତଙ୍କୁ ରକ୍ଷା କଲା ବାଲା, ସୁରକ୍ଷା ଦେଲା ବାଲା, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ତାଙ୍କୁ ପୁଣି ଅଷ୍ଟଚଣ୍ଡୀ ଅଷ୍ଟ ଶମ୍ଭୁ ରକ୍ଷା କରୁଛନ୍ତି। ବଡ ଆଶ୍ଚର୍ଯ୍ୟ କଥା ନୁହଁ? ଶ୍ରୀକ୍ଷେତ୍ରରେ ଅଷ୍ଟ ଶମ୍ଭୁ ଅଛନ୍ତି ଆଉ 8 ଜଣ ଦେବୀ ଅଛନ୍ତି। ଆମେ ତାଙ୍କ କଥା ଶୁଣିଛେ ସବୁ, କପାଳ ମୋଚନ, କାମେଶ୍ୱର ଇତ୍ୟାଦି ଇତ୍ୟାଦି, ନୀଳକଣ୍ଠେଶ୍ୱର, ବିଶ୍ୱେଶ୍ୱର, ବଟେଶ୍ୱର। ଏବେ ଆମ ରବି ପଣ୍ଡିତ ଖୋଜୁଥିଲେ ବଟେଶ୍ୱର କୁଆଡେ ଗଲେ, କିନ୍ତୁ ବଟମୂଳ କଥା କୁହାଯାଇଛି, ବଟମୂଳରେ ବଟେଶ୍ୱର ଅଛନ୍ତି, ତାଙ୍କ ନାଁ କଣ ହେଇଥିବ? ତ ଏଇଭଳି ଭାବରେ 8 ଜଣ ଶଙ୍କର ଭଗବାନ ବସିଛନ୍ତି। ତାହେଲେ ଏକ ଶଙ୍କର 8 ଭାଗରେ ବିଭକ୍ତ ହେବାର କଣ? ଯେମିତି 8ଟା ଦିଗ ଅଛି, ଅଷ୍ଟ ଦିଗପାଳ, ସେମିତି ଶଙ୍କର ଭଗବାନ ନିଜକୁ 8 ଭାଗରେ କରି ବିଭକ୍ତ ହିଁ ଜଗିଛନ୍ତି, ଆଉ 8 ଜଣ ଦେବୀ ଜଗିଛନ୍ତି। ତାଙ୍କୁ ଜଗିବ କିଏ? ସେ ଦେବତା ମାନେ ସେବା ନିଷ୍ପାଦନ କରିବା ପାଇଁ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି।